ହ୍ୟାଲୋ, ଆପଣମାନଙ୍କୁ ମୋର ନମସ୍କାର। ଜୟ ସନ୍ତୋଷୀ ମାତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କରି ଦେଖାଇବା ପାଇଁ ଯିବି କାବୁଲିର ଛୋଲେ। କାବୁଲି ଛୋଲେ ପାଇଁ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଗୋଟେ କପ୍ କାବୁଲିକୁ ସକାଳୁ ବତୁରାଇ ରଖିଥିଲି। ନିହାତି 5-6 ଘଣ୍ଟା ବତୁରାଇ ରଖିବେ। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲି ଯାଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟି ରଖିଛି, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। କିଛି ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର କିଛି କାଟି ରଖିଛି। ମସଲା ପାଇଁ ଦୁଇଟି ପିଆଜ, ଗୋଟେ ରସୁଣ, ଜିରା କିଛି ମୁଁ ବାଟି ନେବି। କିଛି 8-10ଟି କାଜୁ ବାଟି ନେବି। କିଛି ହଳଦୀ ଗୁଣ୍ଡ ଗୋଟେ ଚାମଚ, କିଛି ଗରମ ମସଲା, ସୋରିଷ ତେଲ 4 ଚାମଚ, ଧନିଆ ପାଉଡ଼ର, କରି ପାଉଡ଼ର, ଜିରା ପାଉଡ଼ର, କାଶ୍ମୀରୀ ଚିଲି, କିଛି ପାଣି। ବର୍ତ୍ତମାନ ଆପଣମାନଙ୍କୁ ମୁଁ କରି ଦେଖାଇବା ପାଇଁ ଯିବି କାବୁଲି ଛୋଲେ କିପରି ତିଆରି ହୁଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି। ତା ଦେହରେ ମୁଁ କାବୁଲି ବୁଟ ଦେଇନେଲି। କାବୁଲି ବୁଟ ଗୁଡ଼ିକ ସିଝିବା ଭଳି ପୁରା ବୁଡ଼ାଇକି ପାଣି ଦେବେ, ପୁରା ଭଲସେ ସିଝାଇ ନେବେ। ବର୍ତ୍ତମାନ ମୁଁ ପ୍ରେସର ବନ୍ଦ କରି ଗୋଟେ ହାଇ ଫ୍ଲେମ୍ରେ ସିଟି ଦେବି ଆଉ 4-5ଟି ମିଡ଼ିୟମ୍ ଫ୍ଲେମ୍ରେ ସିଟି ଦେଇନେବି। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଗ୍ରାଇଣ୍ଡିଙ୍ଗ କରି ତା ପେଷ୍ଟ ବାହାର କରି ନେଇଯାଇଛି। ଏହିପରି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିନେବେ ସବୁଗୁଡ଼ିକ। ଦେଖନ୍ତୁ, ବର୍ତ୍ତମାନ ଆମ କାବୁଲି ଚଣା ଗୁଡ଼ିକ କିପରି ଭଲସେ ପୁରା ସିଝି ଯାଇଛି। ବର୍ତ୍ତମାନ ଆମେ ଆକୁ ଗୋଟିଏ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ କଡ଼େଇଟି ତତାଇ ନେଇଯାଇଛି। ବର୍ତ୍ତମାନ ଆମେ ସୋରିଷ ତେଲ ମୁଁ 3 ଚାମଚ ନେଇଯାଇଛି। ସୋରିଷ ତେଲ ଦେଇନେଲି। କିଛି ଜିରା ଦେଇନେଲି। ଜିରାଟି ବର୍ତ୍ତମାନ ଫୁଟି ଆସିଲାଣି। ବର୍ତ୍ତମାନ ଜିରାଟି ଫୁଟି ଆସିଲାଣି। ମୁଁ ବର୍ତ୍ତମାନ ଯେଉଁ ବଟା ମସଲା ଗୁଡ଼ିକ ଦେଇନେଉଛି। ଏହିପରି ଭାବରେ ଚଲାଉଥିବେ, ମସଲାରୁ ଯେମିତି ତେଲ ଗୁଡ଼ିକ ସବୁ ଛାଡ଼ି ଛାଡ଼ି ଯିବ, ଜାଣିବେ ଯେ ମସଲା ଗୁଡ଼ିକ ରେଡ଼ି ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମ ମସଲା ଗୁଡ଼ିକ ଆମେ କେମିତି ତେଲରୁ ଛାଡ଼ି ଛାଡ଼ି ଯାଉଛି। ତାପରେ ଆମେ ଟମାଟୋ ଦେଇନେବା। ଟମାଟୋ ଗୁଡ଼ିକ ଗ୍ରାଇଣ୍ଡିଙ୍ଗ କରି ତିଆରି କରିଦେଇଥିଲି, ଟମାଟୋ ଗୁଡ଼ିକ ଦେଇନେବି। ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମ ଟମାଟୋ ଗୁଡ଼ିକ ସିଝି ଆସିଲାଣି। ବର୍ତ୍ତମାନ ଆମେ ଆ ଦେହରେ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇନେବା। ହଳଦୀ ହାଫ୍ ଚାମଚ, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି, କିଛି କରି ପାଉଡ଼ର, ଜିରା ପାଉଡ଼ର ସବୁ ଏଥିରେ ଦେଇନେବା। ବର୍ତ୍ତମାନ ଆମେ ଟିକେ ଭଲସେ ଭଲ ରୂପେ ଏମିତି ଘାଣ୍ଟି ନେବା। ଦେଖନ୍ତୁ, ଆମ ମସଲା ଗୁଡ଼ିକ ଅଲମୋଷ୍ଟ ହେଇ ଆସିଲାଣି। ତେଲ କିପରି ଛାଡ଼ି ଛାଡ଼ି ଯାଉଛି, ମସଲା ଗୁଡ଼ା କଷି ଆସିଲାଣି। ବର୍ତ୍ତମାନ ଆମେ ତା ଦେହରେ କାବୁଲି ସିଝାଇକି ରଖିଥିଲେ ତାକୁ ଦେଇନେବା। ତାକୁ ବେଶୀ ପାଣିଆ କଲେ କାବୁଲି ଚଣାଟି ଭଲ ଲାଗିନଥାଏ। ତେଣୁକରି ମୁଁ ଯେତିକି ପାଣିରେ ମୁଁ ସିଝାଇଥିଲି, ମୁଁ ସେଇ ପାଣି ସେତିକିରେ ଆଡ଼୍ କରିଦେବି, ସେତିକିରେ ହିଁ ସିଝାଇ ଦେଉଛି, ଫୁଟାଇ ନେଉଛି ତରକାରୀଟି। ବର୍ତ୍ତମାନ ଆମେ ଆକୁ କଭର୍ ଦେଇ 5 ମିନିଟ୍ ଫୁଟାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଠୁ ଟିକେ ଟିକେ ତରକାରୀଟି ବହଳିଆ ହୋଇ ଆସୁଛି। ଚଣାଟି, କାବୁଲି ଛୋଲେଟି ଟିକେ ବହଳିଆ ଆସୁଛି। ବର୍ତ୍ତମାନ ଆମେ ଏଥିରେ ଯେଉଁ କାଜୁ ବଟା ରଖିଥିଲେ, ତାକୁ ଦେଇନେବା। କାଜୁ ବଟାଟି ଦେବା ଦ୍ୱାରା ଟିକେ ତରକାରୀ ଟିକେ ଭଲ ଗ୍ରେଭି ଆସିଥାଏ। ତେଣୁକରି ଆମେ କାଜୁ ବଟାଟି ଦେଇନେବା। ବର୍ତ୍ତମାନ ମୁଁ ଆକୁ 2-3 ମିନିଟ୍ ଫୁଟାଇ ନେବି। ଆପଣ ଚାହିଁଲେ ଏଥିରେ କାଠ ମସଲା, ଗୁଜୁରାତି, ଲବଙ୍ଗ ଆଡ଼୍ କରିପାରିବେ। ମୁଁ ଏଗୁଡ଼ାକ ଦେଉନାହିଁ, କାରଣ ମୋ ପୁଅ ଏଗୁଡ଼ା ପସନ୍ଦ କରୁନି ଖାଇବା ପାଇଁ। ତେଣୁକରି ମୁଁ ଏଗୁଡ଼ା ଦେଉନି। ଆପଣ ଚାହିଁଲେ ଏତେ ତରକାରୀ ଯେତେବେଳେ କାବୁଲି ବୁଟଟି ସିଝାଇବେ, ସେତିକି ବେଳେ କାଠ ମସଲା, ଲବଙ୍ଗ ଆଉ ଗୁଜୁରାତି ଆଡ଼୍ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଆମ କେତେ ବଢ଼ିଆ ଗ୍ରେଭି ହେଇଛି, ପୁରା ବହଳିଆ ହେଇ ଆସିଲାଣି। ହେଇ ଦେଖନ୍ତୁ, ବର୍ତ୍ତମାନ ମଧ୍ୟରେ ଧନିଆ ପତ୍ର ଆଡ଼୍ କରିଦେବି ଏବଂ ଲାଷ୍ଟରେ କିଛି ଗରମ ମସଲା ଆଡ଼୍ କରିଦେବା। ଅଳ୍ପ ପରିମାଣରେ ଗରମ ମସଲା ଆଡ଼୍ କରିଥିବେ, ନହେଲେ ତରକାରୀଠୁ ପିତା ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମ ତରକାରୀଟି ଛୋଲେ, କାବୁଲି ଛୋଲେ ତରକାରୀଟି ବର୍ତ୍ତମାନ ରେଡ଼ି ହୋଇଯାଇଛି। ମୁଁ ଗୋଟିଏ ପାତ୍ରକୁ କାଢ଼ି, ବର୍ତ୍ତମାନ ଦେଖନ୍ତୁ, ଆମ କାବୁଲି ଛୋଲେଟି ରେଡ଼ି ହୋଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଆପଣମାନଙ୍କୁ ଯଦି ଏଇ କାବୁଲି ଛୋଲେ ରେସିପିଟି ଭଲ ଲାଗିଥାଏ, ଆପଣମାନେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୂଳଠୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ଜୟ ସନ୍ତୋଷୀ ମାତା।